ଧବଳେଶ୍ୱରଙ୍କ ନିକଟରେ ଆଜିଠୁ ଆରମ୍ଭ ହେଲା ପଞ୍ଚୁକ ବ୍ରତ। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଦର୍ଶନ କରୁଛନ୍ତି। କଂକ୍ରିଟ ପୋଲଠୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ ହୋଇଛି। 32ଟି ସ୍ଥାନରେ ସିସିଟିଭି ଲାଗିଛି। ଏହା ସହିତ ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ବି ନିୟୋଜିତ କରାଯାଇଛି। ଚଳିତ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ 5 ଦିନ ପାଳିତ ହେଉଛି। ଏକାଦଶୀ ବଦଳରେ ଦଶମୀ ତିଥିରୁ ପଞ୍ଚୁକ ଆରମ୍ଭ ହୋଇଛି। ବାବା ଧବଳେଶ୍ୱରଙ୍କ 5ଟି ବେଶ ପାଇଁ ପୂଜକ ସମିତି ତରଫରୁ ଏଭଳି ନିଷ୍ପତ୍ତି କରାଯାଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 20 ଆଇଆଇସିଙ୍କ ସମେତ 200ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଦେଖନ୍ତୁ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଆଜି ହେଉଛି ପହିଲି ପଞ୍ଚକ। ପଞ୍ଚକରେ ବାବା ଧବଳେଶ୍ୱରଙ୍କ ନିକଟରେ ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ପହଞ୍ଚନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ ଧବଳେଶ୍ୱରର ପରିବେଶ, ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଦେଖନ୍ତୁ ଧବଳେଶ୍ୱରରେ ଯେଉଁ ଭିଡ଼ ଦେଖିବାକୁ ମିଳିଛି ସକାଳୁ ସକାଳୁ ଯେତେବେଳେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, କୋଟି ଜନ୍ମର ପୁଣ୍ୟ ମିଳେ ବାବା ଧବଳେଶ୍ୱରଙ୍କୁ ପଞ୍ଚକରେ ଦର୍ଶନ କଲେ। ତେବେ ଧବଳେଶ୍ୱରର ଇଏ ହେଉଛି ମୁଖ୍ୟ ଦ୍ୱାର, ଯେଉଁ ମୁଖ୍ୟ ଦ୍ୱାରରେ ଦେଖନ୍ତୁ ଲମ୍ବା ଲାଇନ୍ ଧାଡ଼ି ଧାଡ଼ିରେ ଆସି ବାବାଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ତେବେ ଧବଳେଶ୍ୱର ପୀଠର ରହିଛି ମାହାତ୍ମ୍ୟ, କଳା ବଳଦକୁ ବାବା ଧଳା କରିଛନ୍ତି। ତେବେ କଳା ବଳଦକୁ ଧଳା କରିଥିବା ବାବା ଧବଳେଶ୍ୱର ଆଜି ପଞ୍ଚକର ପ୍ରଥମ ଦିନରେ, ପଞ୍ଚକର ପହିଲି ପଞ୍ଚକ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ କହିବା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା, କେତେବେଳେ ରୀତିନୀତି କରାଯାଇଥିଲା, କ'ଣ ବାବାଙ୍କର ବେଶ ରହିଥିଲା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ବାବା ଧବଳେଶ୍ୱରଙ୍କ ପୀଠରେ ଯେ କି ଏବର୍ଷର ପହିଲି ପଞ୍ଚୁକ ଏବଂ ପଞ୍ଚୁକର ପ୍ରଥମ ଦିବସ ଶୁଭ ଶନିବାର। ନିଶ୍ଚିତ କହିବାକୁ ଗଲେ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ। ବାବା ଧବଳେଶ୍ୱର ମହାପ୍ରଭୁ ଆଜି ଭୋର ରାତ୍ରି 3 ଘଟିକା ସମୟରେ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। 108 ଗରାରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ବାବାଙ୍କର ଚନ୍ଦନରେ ବେଶ କରାଯାଇ ବାବାଙ୍କର ସେଇ ମଙ୍ଗଳ ଆଳତୀ ଭୋଗ, ଖେଚଡ଼ି ବାଲ୍ୟ ଭୋଗ ମିଶ୍ରଣ ଭୋଗ ଲାଗି କରିସାରିଲା ପରେ ତାପରେ ଘର୍ଷଣ ଭୋଗ ଲାଗି କରାଯାଇଥିଲା। ଘର୍ଷଣ ଭୋଗ ପରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଏକତ୍ରିତ ହୋଇଥିଲେ ବାବାଙ୍କୁ ଦର୍ଶନ କରିଥିଲେ। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ଯେହେତୁ ଆଜି ପ୍ରଥମ ପଞ୍ଚୁକ, ପହିଲି ପଞ୍ଚୁକ, ବାବାଙ୍କର ସ୍ୱତନ୍ତ୍ର ବେଶ କରାଯାଉଛି। ଆଜି ବାବା ଧବଳେଶ୍ୱର ମହାପ୍ରଭୁ ଆଶୁତୋଷ ବେଶରେ ସମଗ୍ର ଭାରତ ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି। ବାବା ହେଉଛନ୍ତି ଡାକିଲେ ଓକଲା ଠାକୁର। ବାବାଙ୍କର ମୁଖ୍ୟ ପର୍ବ ହେଉଛି ଯେ କି ବଡ଼ ଓଷା। ଚଳିତ ମାସ ଏଇ ମାସ ନଭେମ୍ବର 3 ତାରିଖ ସୋମବାର ଦିନ ବାବାଙ୍କର ସେଇ ବଡ଼ ଭୋଗ ହେଉଛି ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ ବଡ଼ ଓଷା। ସେଇଦିନ ଏଠାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ସେ ଗଜମଣ୍ଡାକୁ ପାଇବା ପାଇଁ ତା ପରଦିନ ଅପେକ୍ଷା କରିଥାନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ଗଜମଣ୍ଡାକୁ ଅପେକ୍ଷା କରିଥାନ୍ତି ସେଇ ଦିନକୁ, ବଡ଼ ଓଷାକୁ। ତେବେ ପଞ୍ଚକ ଆଜି ଆରମ୍ଭ ହୋଇଯାଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା କହିବେ, ଧବଳେଶ୍ୱର ପୀଠରେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱର?
ଆଜ୍ଞା, ଦର୍ଶନ ଶାନ୍ତି ଶୃଙ୍ଖଳା ଭଲ ସୁରୁଖୁରୁରେ ଦର୍ଶନ କଲୁ। ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କଲୁ ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। ସବୁ ଠିକ୍ ଅଛି।
ଆଉ ଜଣେ ଅଛନ୍ତି, କହିବେ।
ଆଜ୍ଞା, ବାବାଙ୍କର ଭୋଳେନାଥଙ୍କର ଦର୍ଶନ ଭଲରେ ହେଲା, ଶାନ୍ତି ଶୃଙ୍ଖଳା ଭାବରେ ହେଲା, ଠାକୁରଙ୍କର ଆଶୀର୍ବାଦ ରହିଲା ସମସ୍ତଙ୍କର।
ଆପଣ ଶୁଣୁଥିଲେ କିଭଳି ଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ଆଉ ଜଣେ ଝିଅ କହିବା, ବାବାଙ୍କୁ ଦର୍ଶନ କରୁଛ କେମିତି?
ଭଲସେ ଦର୍ଶନ କରିଛି। ଆଜି ମୋର ଫାଷ୍ଟ ଟାଇମ୍, ମୁଁ କେବେ ଆଗରୁ ଆସିନଥିଲି, ଫାଷ୍ଟ ଟାଇମ୍ ମୋର।
କୋଉଠୁ ଆସିଥିଲେ?
ମୁଁ ଭିଙ୍ଗାରପୁର ଆସିଥିଲି।
କେତେ ବିଶ୍ୱାସ ରହିଛି ବାବା ଧବଳେଶ୍ୱର?
ବହୁତ ବହୁତ ବିଶ୍ୱାସ ରହିଛି। ମୁଁ ବି କାର୍ତ୍ତିକ ମାସ କରିଛି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି।
ହଁ, ଆମେ ଓଲଟପୁରରୁ ଆସିଛୁ ଆଉ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। କାର୍ତ୍ତିକ ମାସରେ ଆସିଲେ ଯାହା ମନସ୍କାମନା କରାଯାଏ ତାହା ପୂର୍ଣ୍ଣ ହୁଏ। ସେଥିପାଇଁ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି।
କାର୍ତ୍ତିକ ମାସର ପହିଲି ପଞ୍ଚକରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଧବଳେଶ୍ୱର ପୀଠକୁ ଯେତେବେଳେ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି, ବାରିକେଡ଼ର ବ୍ୟବସ୍ଥା କରାଯାଇଛି। କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ପରିସର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।